ଦର୍ଶକ ବନ୍ଧୁ, ଏ ନାଗାର୍ଜୁନ ବେଶ ଯେତିକି ଦୁର୍ଲଭ ସେତିକି ଅନନ୍ୟ। କ'ଣ ଏ ବେଶ ପରମ୍ପରା, କ'ଣ ଏ ବେଶର ବୈଶିଷ୍ଟ୍ୟ, କାହିଁକି ଏହା ଅତି ଦୁର୍ଲଭ, ସେ ସମ୍ପର୍କରେ ଅଧିକ ଜାଣିବା ପାଇଁ ଆମ ସହିତ ଅଛନ୍ତି ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ଡକ୍ଟର ଭାସ୍କର ମିଶ୍ର। ଡକ୍ଟର ମିଶ୍ର, ସତରେ ଇଏ ଗୋଟେ ବହୁ ପ୍ରତୀକ୍ଷିତ ବେଶ, ଅନନ୍ୟ ବେଶ, ଦୁର୍ଲଭ ବେଶ, କ'ଣ ଏହାର ବୈଶିଷ୍ଟ୍ୟ?
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବର୍ଷରେ ବିଭିନ୍ନ ପ୍ରକାର ଭେଷ ଅନୁଷ୍ଠିତ ହୋଇଥାଏ। ତେବେ କାର୍ତ୍ତିକ ମାସରେ ବିଶେଷ ବୈଶିଷ୍ଟ୍ୟ ହେଲା, ଇଏ ଗୋଟିଏ ମାସ, ଏମିତି କୌଣସି ବର୍ଷର ଗୋଟିଏ ମାସ ନାହିଁ, ଏ ମାସ ଯାକ ସ୍ୱତନ୍ତ୍ର ଭାବରେ ଇଏ ସ୍ୱତନ୍ତ୍ର ଭେଷମାନ ପ୍ରତିଦିନ ଅନୁଷ୍ଠିତ ହୋଇଥାଏ। ଇଏ ଗୋଟେ ବିଶେଷତ୍ୱ ରହୁଛି ଜଗନ୍ନାଥ ମନ୍ଦିର ପରମ୍ପରାରେ। ତାର ଉଦାହରଣ ଦେଉଛି, ପ୍ରଥମରୁ ଇଏ ଏକ ମାସ ଧରିକିରି ଆଗ ରାଧା ଦାମୋଦର ଭେଷ ହେବେ କାର୍ତ୍ତିକ ମାସରେ। ତାପରେ ଯଦି ସୋମବାର ପଡ଼ିଲା ହରିହର ଭେଷ ହେବେ ଏବଂ ପଞ୍ଚୁକରେ ଯାହା ସ୍ୱତନ୍ତ୍ର ଭେଷ, ପଞ୍ଚୁକରେ ଯେଉଁ ଲକ୍ଷ୍ମୀନାରାୟଣାତ୍ମକ ଭେଷ, ଯେଉଁ ଆଡ଼ିକିଆ ଡାଳିକିଆ ଲକ୍ଷ୍ମୀନାରାୟଣ ଭେଷ, ତାପରେ ରାଜରାଜେଶ୍ୱର ଭେଷ, ସେଇଟା ସମ୍ପୂର୍ଣ୍ଣ ସୁନା ଭେଷ, ତା ଦେହରେ କିଆ ସବୁ ସୁନାର କିଆ ସବୁ ମୁଣ୍ଡରେ ଚୂଳ ହେଇ ଖୋସା ହେଇଥାଏ, ସେ ସବୁ ଅପୂର୍ବ ଭେଷ। ଏ ଯେଉଁ ଭେଷ ସହିତ ଯେଉଁ ବର୍ଷ ପଞ୍ଚୁକର 5 ଦିନ ନ ହୋଇ 6 ଦିନ ପହଡ଼େ, ଅର୍ଥାତ୍ ଦ୍ୱାଦଶୀ ଠାରୁ ଚତୁର୍ଦ୍ଦଶୀ ମଧ୍ୟରେ ଯେଉଁ ମଳତିଥି ପଡ଼େ, ସେଇ ମଳତିଥିରେ ଏଇ ଭେଷଟା କରାହେଇଛି। ଏଇ ଯେଉଁ କଳ୍ପନା ହେଇଛି, ଇଏ ତତ୍କାଳୀନ ରାଜାଧିରାଜ ଯେଉଁମାନେ ମହାପ୍ରଭୁଙ୍କର ଏଇ ଭେଷ କରିବା ପାଇଁ ସେବକ ଗୋଷ୍ଠୀ ଏବଂ ସେତେବେଳର ଯେଉଁ ଉତ୍କଳର ଗଜପତି ମହାରାଜା ଇଏ ଚିନ୍ତା କରିଛନ୍ତି ଯେ ଏଇ ଯେଉଁ ବଢ଼ା ତିଥି, ଏ ମଳତିଥିରେ କ'ଣ ଭେଷ କରିବା। କାରଣ ମହାପ୍ରଭୁ ହେଉଛନ୍ତି ନିର୍ଗୁଣ ନିରାକାର, ତାଙ୍କର କୌଣସି ସ୍ୱତନ୍ତ୍ର ରୂପ ନାହିଁ। ତାଙ୍କୁ ଆମେ ଯେଉଁ ରୂପରେ ସଜେଇବା ସେ ସେଇ ରୂପରେ ପ୍ରତିଭାତ ହେଉଛନ୍ତି। ଏଇ ଯେଉଁ ଭେଷ କରାଯାଇଛି ନାଗାର୍ଜୁନ ଭେଷ, ଇଏ ପୁରୀର ଗୋଟିଏ ସଂସ୍କୃତି ରହିଛି। ସାଇ ଯାତ୍ରାରେ ମୁଖ୍ୟତଃ ଭାବରେ ପରଶୁରାମ, ନାଗା ଏସବୁ ସାଇ ଯାତ୍ରାରେ ପ୍ରଦର୍ଶିତ ହୁଅନ୍ତି ଏବଂ ମନ୍ଦିର ରୀତିନୀତି ସହିତ, ସ୍ୱତନ୍ତ୍ର ରୀତିନୀତି ସହିତ ମଧ୍ୟ ଏଇମାନେ ଜଡ଼ିତ ରହିଥାନ୍ତି। ଏଇ ଯେଉଁ ଭେଷ, ଏଇ ଭେଷରେ ଉଭୟ ପରଶୁରାମ ଏବଂ ନାଗାଙ୍କର ସମ୍ମିଳିତ ଦିବ୍ୟ ଅସ୍ତ୍ରଶସ୍ତ୍ରରେ ସେ ସଜ୍ଜିତ ହୁଅନ୍ତି ଏବଂ ଏ ଯେଉଁ ରତ୍ନ ସିଂହାସନରେ ଏଇ ଯେଉଁ ଭେଷ ହୁଏ, ଏ ଭେଷ ଦେଖିଲେ ମନରେ ଗୋଟେ ପୁଲକ ସୃଷ୍ଟି ହୁଏ। ସ୍ୱତନ୍ତ୍ର ଭାବେ ଶ୍ରୀଭୁଜ ଶ୍ରୀପୟର ମଧ୍ୟ ଲାଗିଥାଏ ଏବଂ ତାଙ୍କର ଆୟୁଧ ଶଙ୍ଖ, ଚକ୍ର, ହଳ, ମୁସଳ ମଧ୍ୟ ଲାଗିଥାଏ। ଏଇ ଭେଷ ଯେଉଁ କରାଯାଇଛି, କଳ୍ପନା କରାଯାଇଛି ମହାପ୍ରଭୁଙ୍କର, ଇଏ ତା ଦେହରେ ବିଭିନ୍ନ ପ୍ରକାରର ସବୁ ଗବେଷକମାନେ, ଐତିହାସିକମାନେ, ପ୍ରାବନ୍ଧିକମାନେ ବିଭିନ୍ନ ପ୍ରକାର ମତ ମଧ୍ୟ ଦେଇଛନ୍ତି। ଅର୍ଜୁନ ତାଙ୍କର ପୁତ୍ର ସହସ୍ରାର୍ଜୁନ ସହିତ ଯୁଦ୍ଧ ହୋଇଥିଲା ଏବଂ ଯୁଦ୍ଧରେ ଏଇ ମଳତିଥିରେ ଅର୍ଜୁନଙ୍କର ପୁନର୍ଜନ୍ମ ହୋଇଥିଲା ବୋଲି କେତେକ ପ୍ରକାଶ କରିଛନ୍ତି। ସେଇଭଳି ପରଶୁରାମ, ପ୍ରବଳ ପ୍ରତାପୀ ପରଶୁରାମ, ଯିଏକି ଜଣେ କ୍ଷତ୍ରିୟ, ପ୍ରସିଦ୍ଧ କ୍ଷତ୍ରିୟ ରାଜା କାର୍ତ୍ତବୀର୍ଯ୍ୟ ବା ତାଙ୍କୁ ମଧ୍ୟ ସହସ୍ରାର୍ଜୁନ କେତେକ ପରୋକ୍ଷରେ କହିଛନ୍ତି, ତାଙ୍କୁ ସେ ଯୁଦ୍ଧରେ ପରାସ୍ତ କରି ନିହତ କରିଥିଲେ।
ଡକ୍ଟର ମିଶ୍ର, ଆଉ ଗୋଟିଏ ଆପଣଙ୍କଠୁ ଜାଣିବାକୁ ଚାହିଁବୁ ଯେ ଏଇ ବେଶରେ ଯେଉଁ ଇଏ ଗୋଟିଏ ଅଲଗା ପରମ୍ପରା ବା ନାଗାର୍ଜୁନ ବେଶରେ ଯେଉଁମାନେ ଯେଉଁ ସେବକମାନେ ନିୟୋଜିତ ହୋଇଥାନ୍ତି, ସେମାନେ କ'ଣ କ'ଣ ସବୁ ପ୍ରଦାନ କରନ୍ତି, ଏ ସାମଗ୍ରୀ ସବୁ କେଉଁଠୁ ଆସେ ଆଉ ଏବଂ ସ୍ୱର୍ଣ୍ଣ ଅଳଙ୍କାର କ'ଣ କ'ଣ ସବୁ ଲାଗି ହୁଏ?
ଏ ପ୍ରଥମରୁ ନାଗାର୍ଜୁନ ଭେଷ ହେଉଛି ଗୋଟିଏ ଯଜମାନୀ ଭେଷ। ଯେମିତି ଆମର ବଡ଼ ଛତା ମଠ ପଦ୍ମ ଭେଷ କରେ, ଏସବୁ ଯଜମାନୀ ଭେଷ। ଯେମିତି ଗଜ ଭେଷ, ଆମର ହସ୍ତି ଭେଷ, ଯେଉଁଟା ଗଜାନନ ଭେଷ, ଗୋପାଳ ତୀର୍ଥ ମଠ ଏବଂ ରାଘବ ଦାସ ମଠ ଦିଏ, ଏସବୁ ଯଜମାନୀ। ତା ଭିତରେ ଆମର ଇଏ ହେଉଛି ନାଗାର୍ଜୁନ ଭେଷ, ମହାପ୍ରଭୁଙ୍କର ଗୋଟିଏ ଯଜମାନୀ ଭେଷ। ଏକୁ ମଧ୍ୟ ଜଣେ ସେବକ ସମ୍ପ୍ରଦାୟର, ଖୁଣ୍ଟିଆ ସେବକ ସମ୍ପ୍ରଦାୟର ହରଚଣ୍ଡ ସାହି ନିବାସୀ, ସେ ଏଇ ଭେଷକୁ ପ୍ରଦାନ କରି ଆସନ୍ତି। ପୁରୀର ଯେଉଁମାନେ ପାରମ୍ପରିକ ଶିଳ୍ପୀ ଅଛନ୍ତି, କାରିଗର ଅଛନ୍ତି, ସେମାନଙ୍କ ଦ୍ୱାରା ଏଇ ଭେଷ ସାମଗ୍ରୀ ପ୍ରସ୍ତୁତ କରି ଶ୍ରୀମନ୍ଦିରକୁ ପଠାଇଥାନ୍ତି। ଏବଂ ଭେଷରେ ମନ୍ଦିର ପ୍ରଶାସନ ତରଫରୁ ଯେଉଁ ରତ୍ନଭଣ୍ଡାରରେ ରହିଛି ଆମର ସ୍ୱର୍ଣ୍ଣ ଅଳଙ୍କାର, ଶ୍ରୀଭୁଜ, ଶ୍ରୀପୟର ଇଏ ମଧ୍ୟ ଲାଗିଥାଏ ଏବଂ ତା ସହିତ ବିଭିନ୍ନ ବସ୍ତ୍ର, ଖଣ୍ଡୁ ବାର ଲାଗି ପାଟ ବସ୍ତ୍ର ମଧ୍ୟ ପିନ୍ଧନ୍ତି ଏବଂ ଅନ୍ୟାନ୍ୟ ବସ୍ତ୍ରରେ ଆଭୂଷଣ ହୋଇଥାନ୍ତି, ପୁଷ୍ପ ଅଳଙ୍କାର ମଧ୍ୟ ଲାଗି ହେଇଥାଏ। ଏଗୁଡ଼ିକ ସବୁ ମନ୍ଦିର ପ୍ରଶାସନ ତରଫରୁ ଦିଅନ୍ତି। ନାଗାର୍ଜୁନ ଭେଷ ପାଇଁ କାର୍ତ୍ତିକର ଯଦିଓ ଗୋଟିଏ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ହେଇଥାଏ ମନ୍ଦିର ପ୍ରଶାସନ ତରଫରୁ, କିନ୍ତୁ ନାଗାର୍ଜୁନ ଭେଷ ପାଇଁ ଆଉ ଗୋଟିଏ ସେଇଦିନ ପାଇଁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ମଧ୍ୟ ହେଇଥାଏ ଏବଂ ସେଇ ଅନୁସାରେ ତାଙ୍କର ଅବକାଶ ପରେ ଏଇ ନାଗାର୍ଜୁନ ଭେଷ ଅନୁଷ୍ଠିତ ହୁଏ। ପ୍ରାୟ 2.5 ଘଣ୍ଟାରୁ 3 ଘଣ୍ଟା ସମୟ ପର୍ଯ୍ୟନ୍ତ ଏ ଲାଗେ। ଏଥିରେ ପୁଷ୍ପାଳକ ସେବକମାନେ ତଳୁଛ ଭିତରଛ ତିନି ବାଡ଼ରେ ରହନ୍ତି ଏବଂ ତାଙ୍କୁ ସହାୟତା କରନ୍ତି ଭଣ୍ଡାର ମେକଅପ୍, ଚାଙ୍ଗଡ଼ା ମେକଅପ୍, ଖୁଣ୍ଟିଆ ସେବକ। ଏସବୁ ଭେଷ ସାମଗ୍ରୀ, ବସ୍ତ୍ର, ପୁଷ୍ପ ଅଳଙ୍କାର ଏସବୁ ବଢ଼ାନ୍ତି ପୁଷ୍ପାଳକ ସେବକମାନଙ୍କୁ। ଇଏ ରତ୍ନ ସିଂହାସନ ଉପରେ ଏଇ ଯେଉଁ ଦିବ୍ୟ ବିରଳ ନାଗାର୍ଜୁନ ଭେଷରେ ସଜ୍ଜିତ ହୋଇଥାନ୍ତି, ମଣ୍ଡିତ ହୋଇଥାନ୍ତି। ଏବଂ ଏଇ ଭେଷରେ ମହାପ୍ରଭୁଙ୍କର ସକାଳ ଧୂପ, ଗୋପାଳ ବଲ୍ଲଭ ପ୍ରଥମେ ହୁଏ, ତାପରେ ସକାଳ ଧୂପ, ତାପରେ ବାଳ ଧୂପ, ତାପରେ ଭୋଗମଣ୍ଡପ, ଏମିତି ପ୍ରସାଦ ଭୋଗମଣ୍ଡପ ଅର୍ପଣ ପରେ ତାପରେ ଏଇ ଭେଷ ମଇଲମ ହେଇକରି ମଧ୍ୟାହ୍ନ ଧୂପ ହେଇଥାଏ।
ବହୁତ ସୁନ୍ଦର ନୀତିକାନ୍ତି ସମ୍ପର୍କରେ ବି ଜାଣିଲେ। ନିର୍ଦ୍ଦିଷ୍ଟ ଭାବରେ ଆପଣଙ୍କଠୁ ଜାଣିବାକୁ ଚାହିଁବି, ପ୍ରକୃତରେ ବେଶ କେବେଠୁ ଆରମ୍ଭ ହୋଇଛି?
ଏ ଭେଷର ଯାହା ଆମେ ଅନୁସନ୍ଧାନ କରିଛୁ, ଶ୍ରୀମନ୍ଦିର ରେକର୍ଡ଼ ପ୍ରାଇଟ୍ରେ ଏ ଭେଷ ସମ୍ପର୍କରେ କୌଣସି କଥା ଉଲ୍ଲେଖ ନାହିଁ ଏବଂ ଏଇଟା ଗୋଟେ ପାରମ୍ପରିକ ଭେଷ ହେଇକରି ଆସୁଛି। ମନ୍ଦିର ପ୍ରଶାସନରେ ଯାହା ରେକର୍ଡ଼ ଅଛି 1966 ମସିହାରୁ, କାରଣ 1960 ମସିହାରେ ରାଜ୍ୟ ସରକାର ନେଇଥିଲେ ଶ୍ରୀମନ୍ଦିର ପ୍ରଶାସନଙ୍କ ପରିଚାଳନା ଭାର। ତା ପୂର୍ବରୁ ଗଜପତି ମହାରାଜାଙ୍କର ଯେଉଁ ସମୟର ରେକର୍ଡ଼ ସେ ପୁରୀ ଶ୍ରୀମନ୍ଦିର ରେକର୍ଡ଼ ରୁମ୍ରେ ଉପଲବ୍ଧ ହେଉନାହିଁ। କିନ୍ତୁ ଏ ଭେଷ ପ୍ରାୟ 300 ବର୍ଷ ଭିତରେ ବୋଲି କେତେକ ଅନୁମାନ କରୁଥିଲା ବେଳେ, ଯେଉଁ ଭେଷ ଯଜମାନୀ ଯିଏ ଦେଉଛନ୍ତି ସେ ତାଙ୍କ ଘରେ ପ୍ରାୟ 200 ବର୍ଷର ପ୍ରାଚୀନ ରେକର୍ଡ଼ ବା କାଗଜାତ ବା ହୁକୁମନାମା ରହିଛି ବୋଲି ସେ ଆମ ଆଗରେ ପ୍ରକାଶ କରିଛନ୍ତି। ଏହି ଭେଷ ସମ୍ପର୍କରେ ବିଭିନ୍ନ ଗବେଷକମାନେ ବିଭିନ୍ନ କଥା କହିଛନ୍ତି। କିଏ କହିଛନ୍ତି ଯେ ହିମାଚଳ ପ୍ରଦେଶର ଜଣେ ପରଶୁରାମଙ୍କ ଭକ୍ତ ବା ଅନୁଗାମୀ ଏ ବ୍ରାହ୍ମଣ ସନାତନ ସମାଜକୁ ସାହାଯ୍ୟରେ ଏ ପୁରୀ ଗଜପତିଙ୍କୁ ପ୍ରଭାବ ପକାଇ ଏ ଭେଷ କରିଥିଲେ।
ମୋର ଗୋଟେ ଶେଷ ପ୍ରଶ୍ନ, ଅନେକ ଜଗନ୍ନାଥ ଭକ୍ତ, ଜଗନ୍ନାଥଙ୍କୁ ଭଲ ପାଉଥିବା, ଜଗନ୍ନାଥଙ୍କୁ ଆରାଧ୍ୟ ବୋଲି ମାନୁଥିବା ଭକ୍ତମାନେ ହୁଏତ କରୋନା କଟକଣା ପାଇଁ ଏ ବର୍ଷ ଦର୍ଶନରୁ ବଞ୍ଚିତ ହୋଇଛନ୍ତି। ଶୁଣାଯାଉଛି ପୁଣି ଆର ବର୍ଷ ପଡ଼ିପାରେ ନାଗାର୍ଜୁନ ବେଶ।
ନାଇଁ, ଯେତେବେଳେ ନାଗାର୍ଜୁନ ଭେଷ ପଡ଼େ, ଯାହା ଆମେ ଦେଖି ଆସୁଛୁ ପରମ୍ପରା କ୍ରମାଗତ ଭାବରେ 2 ବର୍ଷ 3 ବର୍ଷ ଏମିତି ପଡ଼ିଛି, ଆମେ ଯାହା ଦେଖିଛେ 55 ବର୍ଷ ଭିତରେ। କିନ୍ତୁ ଯେତେବେଳେ ପର୍ଯ୍ୟନ୍ତ ପାଞ୍ଜି ପ୍ରକାଶ ନ ପାଇଛି ଏବଂ ତାକୁ ଦେଉଳକରଣ, ମନ୍ଦିରର ଛତିଶା ନିଯୋଗ ଏବଂ ଅନୁଧ୍ୟାନ କରିଲା ପରେ, ଜ୍ୟୋତିଷ ସେମାନେ ସ୍ଥିର କଲା ପରେ ପ୍ରଶାସନ ପକ୍ଷରୁ ଏଇଟା ନିଷ୍ପତ୍ତି ନିଆଯାଏ। ତା ପୂର୍ବରୁ ଏମିତି ଶୁଣା କଥାରେ ବା ଏଇ କଥାରେ ମନ୍ଦିର ପ୍ରଶାସନ କୌଣସି କାର୍ଯ୍ୟାନୁଷ୍ଠାନ ନିଏ ନାହିଁ। ତେଣୁ ଆମେ ପାଞ୍ଜି ପ୍ରକାଶନ ପର୍ଯ୍ୟନ୍ତ ଅପେକ୍ଷା କରିବା ଏବଂ ମନ୍ଦିର ପ୍ରଶାସନର ନିଷ୍ପତ୍ତି ପର୍ଯ୍ୟନ୍ତ ଅପେକ୍ଷା କରିବା। ଜୟ ଜଗନ୍ନାଥ।
ଅନେକ କଥା ଜାଣିଲେ ଦୁର୍ଲଭ ନାଗାର୍ଜୁନ ବେଶ ସମ୍ପର୍କରେ। ମୁଁ ବି ଅପେକ୍ଷା କରିବି, ଆପଣମାନେ ବି ଅପେକ୍ଷା କରିଛନ୍ତି। ହୁଏତ ଭଗବାନ ଜଗନ୍ନାଥଙ୍କର ଯଦି ଇଚ୍ଛା ହୁଏ ପୁଣି ଆର ବର୍ଷ ନାଗାର୍ଜୁନ ବେଶ ପଡ଼ିପାରେ। ରହୁଛୁ, ଜୟ ଜଗନ୍ନାଥ।